ତହସିଲ ବାବୁ ଟଙ୍କା ନେବା ଘଟଣା ସାମ୍ନାକୁ ଆସିବା ପରେ କାହିଁକି ନୀରବ ବସିଛି ବିଜେପି? କାହିଁକି ବାବୁମାନଙ୍କ ଉପରେ ହେଉନି ଆକ୍ସନ? ଲୋକଙ୍କ ସରକାର ଯଦି ଲାଞ୍ଚୁଆ ଅଫିସରଙ୍କୁ ଘଣ୍ଟ ଘୋଡ଼ାଇବେ, ଏଠି ପରିବର୍ତ୍ତନର ମାନେ କଣ ଏଇଆ? ଡବଲ ଇଞ୍ଜିନ ଗାଡ଼ିର କେଉଁ ଗାର୍ଡ ସାହେବ ଲାଞ୍ଚୁଆ ତହସିଲଦାର ବାବୁଙ୍କୁ ଦେଉଛନ୍ତି ସୁରକ୍ଷା? ଯଦି ସୁରକ୍ଷା ନାହିଁ, ତେବେ ଏତେ ପ୍ରମାଣ ପରେ ବି କାହା ସ୍ୱାର୍ଥ ପାଇଁ ମୁହଁରେ ତୁଣ୍ଡି ବାନ୍ଧି ବସିଛି ଲୋକଙ୍କ ସରକାର କହୁଥିବା ବିଜେପି? ଯେଉଁଠି 70,000 ଟଙ୍କା ଲାଞ୍ଚରେ ନାହିଁ ଶାସନ ବ୍ୟବସ୍ଥା, ସେବେ ସରକାର କୁହନ୍ତୁ ଆଉ କେତେ ଖାଇଲେ ହେବ ଆକ୍ସନ? ଟଙ୍କା ନେବାର ସବୁ ପ୍ରମାଣ ଆଖି ସାମ୍ନାରେ ଥାଇ ବି ପ୍ରଶାସନର ନୀରବତା ଏଠି ଦର୍ଶାଉଛି କଣ? ଲୋକେ ଠିକ୍ ବୁଝିଲେଣି। ଏତେ ବଡ଼ ଲାଞ୍ଚ ଘଟଣା ସାମ୍ନାକୁ ଆସିବା ପରେ ବିରୋଧୀ ବିଜେଡି ଓ କଂଗ୍ରେସ ବି ପୁରା ନୀରବ। ଯାହା ଅନୁମାନ ହେଉଛି, ଏଠି ଚୋରଙ୍କ ପାଇଁ ସମସ୍ତେ। ଥରେ ଭଲ ଭାବେ ଦେଖନ୍ତୁ, ଆପଣଙ୍କ ନୀରବତା ଉପରେ କଣ ମତାମତ ଦେଉଛନ୍ତି ଜନତା? ତେବେ କେତେ ଦିନ ଏମିତି ଲାଞ୍ଚୁଆ ଅଫିସରମାନଙ୍କୁ ସୁରକ୍ଷା ମିଳିବ, ଯାହା ସାଧାରଣ ଲୋକେ ହେବେ ଶୋଷଣ? ଏଥିପାଇଁ ତ କିଛି ଗଣମାଧ୍ୟମର ସାମ୍ବାଦିକ ଓ ନେତା ହେଉଛନ୍ତି ବଦନାମ, ଯେଉଁଠି ସେବା କମ୍ ସେବନ ବେଶୀ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।